ଜୀବନଟା ଆସି ଦୋ ଛକରେ ଅଟକି ଯାଇଛି।
କାହାର? ଓ, ଡାଇଲଗଟା, ଆଚ୍ଛା, ହଁ।
ଯୋଉ ଭାଇ ଭାଉଜ ମତେ ଲହୁଲୁହା ଦେଇ ମଣିଷ କରିଥିଲେ, ସେମାନେ ଆଜି ମତେ ପର କରିଦେଲେ।
ଜୀବନଟା ଆଜି ଦୋ ଚକିରେ ଅଟକି ଯାଇଛି। ଯୋଉ ଭାଇ ଭାଉଜ ମତେ ଲହୁ ଲୁହ ଦେଇ ବଡ କରିଥିଲେ, ଏଡ଼ିକି ଛୋଟରୁ ଏଡ଼େ ବଡ କରିଛନ୍ତି, ତାପରେ ଡାଇଲଗଟା।
ଇଏ କାନ୍ଦିଲାଣି? ହଁ, ଇଏ କାନ୍ଦୁଛି, ମତେ ଭାରି ଦୁଃଖ ଲାଗୁଛି।
ଡାଇଲଗଟା।
ସବୁ କଥାରେ କାହିଁ କାନ୍ଦୁଛି ସେ? ତାକୁ ମାଷ୍ଟର ମନା କରୁନ।
ଦେ ଦେ, ଆଗକୁ ଡାଇଲଗ କହିଲା।
ଲହୁ ଲୁହ ଦେଇ ମଣିଷ କରିଥିଲେ, ସେ ଆଜି ପର କରିଦେଲେ।
ବୋଉ, ସେ ଆଜି ପର କରିଦେଲେ ବୋଉ।
ଆଚ୍ଛା, ତ ମତେ ସେ ଡାଇଲଗ ଭିତରେ ଗୋଟେ ବି ବୋଉ ଅଛି ଦେଖିଲ?
ନାଇଁ ନାଇଁ।
ଏ ନାଟକ ନାଁ କଣ ବୋଉ? ଏ ନାଟକ ନାଁ ପା ବୋଉ ନୁହେଁ, ଏ ନାଟକ ନାଁ ହଉଛି।
ଟୋଟାଲ ସବୁ ବୋଉ କାଟିକି କହିଲୁ ଆଉ ଥରେ।
ଜୀବନଟା ଆଜି ଦୋଛକିରେ ଅଟକି ଯାଇଛି, ବୋଉ ନାହିଁ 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 ନାହିଁ।
ହେ, ବୋଉ ନୁହେଁ ବେ। ହଁ, କହ।
ଜୀବନଟା ଆଜି ଦୋ ଚକିରେ ଅଟକି ଯାଇଛି, ବୋଉ ନା।
ତୁ ସେଠି ଅଟକି ଗଲୁଣୁ ବେ, ଆଗକୁ ଆ।
ଯୋଉ ଭାଇ ଭାଉଜ ମତେ ଲହୁ ଲୁହ ଦେଇକି ବଡ କରିଥିଲେ, ଏଡ଼ିକି ଛୋଟରୁ ଏଡ଼େ ବଡ କରିଥିଲେ, ସେଇ ଭାଇ ଭାଉଜ ବୋଉ
ଫେର ବୋଉ କଣ ବେ?
ଆବେ ବୋଉକୁ ତମ ଘରେ ରଖ, ତମେ ଏଠି ଡାଇଲଗ କୁହ।
ନା ବଡ କରିଥିଲେ, ସେଇ ଭାଉଜ ମତେ ପର କରିଦେଲେ ବୋଉ।
ଆବେ କଣ ବଡ କରିଥିଲେ ବେ?
ହେ ଏଇନା ମୁଁ ଯାଉଛି।
ଫେରେ ବୋଉ। ବୋଉ ରୁହ
ନାଟକ କଣ ବୋଉ? ମୁଁ ପଳେଇବି, ମୁଁ ପଳେଇବି।
ରୁହ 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 ରୁହ, ମାଷ୍ଟର
ବୋଉ 17 ଥର ଲଗେଇଲାଣି, ମୁଁ
ମାଷ୍ଟର,
ମାଷ୍ଟର ବସ।
ପଳେଇବି।
ମାଷ୍ଟର ଟିକେ କାନ୍ଦ ବନ୍ଦ।
ଶୁଣ, ବୋଉକୁ ଛାଡ଼ିକି ଆ। କଣ ଇଏ, କଣ ମାଷ୍ଟର?
ନା ନା, ଇଏ ତା ବୋଉ ପାଖରେ ରହୁ, ମୁଁ ତାକୁ ନେକ୍ସଟ ଥରକୁ ଦେଖିବି।
ନା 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 ଲୋ ବୋଉ ନା। ସାରେ, ମତେ ଗୋଟେ ଚାନ୍ସ ଦିଅନ୍ତୁ ସାରେ, ମୁଁ କରିବି, ଆର ଥରକ ଲଗେଇବିନି।
ହଉ ହଁ ହଉ, ତୁ କାନ୍ଦରେ ବେ। ତୋର ଯୋଉ ସ୍ୱାସ୍ଥ୍ୟ ଯଦି ମାନେ ତରଳ ଝାଡ଼ା ଥିବ, ଏଇ ପ୍ରେସରରେ ପଳେଇ ଆସିବ। ହଁ,
ମଞ୍ଜରୀ ଟିଭିରେ ମୁଁ କଣ୍ଟେଣ୍ଟ ବିକିବି, ଇଏ ମତେ ଏଇଭଳିଆ ଜିନିଷ ଆଣିକି ଦଉଛି।
ବୋଉ ସରାଗିଆଟା ପିଲାଟା।
Okay, next.
ଏଇ ଫଗୁଣ, ତତେ ମୁଁ ରାଣ ଦଉଛି। ଏଇ ଗଛରେ,
ଗଛଟା ଏଇଠି।
ହଁ, ଏଇ ଗଛରେ ଚଢ଼େଇ ସିନା ଗୀତ ବୋଲୁଛି, ହେଲେ ମୋ କୁନି ଛାତି ଭିତରେ କୁନି ହୃଦୟଟି ଗୀତ ବୋଲୁଛି।
ଚାନ୍ଦର ଚାନ୍ଦିନୀ ପରି,
I love you,
ରାଗର ରାଗିଣୀ ପରି, ତମକୁ ଖୋଜୁଛି ମନ
I love you. ସବୁ ରାତି ସବୁ ଦିନ।
ସବୁଦିନ। ସାର୍, ଇଏ ପାରିବେ, ପାରିବେ ସାର୍।
ହଁ ହଁ, ତୁ ତାକୁ ଖାଇଦବୁ ଯେମିତି ଅନଉଛୁ
ହଁ ସାର୍, ପାରିବେ ସାର୍।
ନା ଲେଖି ଦେଇଛ?
ନା।
ହଁ ସାର୍, ଲେଖିଦେଲି।
ହଁ, ଲେଖିଦେଇଛ। କଣ ଛାତିକି ଦେଖାଉଛ? କଣ ଛାତିରେ ଲେଖିଦେଲ ନା କଣ ତମେ?
ହଁ ସାର୍, ଛାତିରେ ଲେଖିଛି ନା।
ହଉ, ତୁ ଏଇ ତ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କର ତ ଗୁଣ ଆଉ।
ଓ